ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରରୁ। ଫେବୃଆରୀ ସୁଦ୍ଧା ନିଗମ, ବୋର୍ଡ ଏବଂ କମିଶନ ନିଯୁକ୍ତି ପ୍ରକ୍ରିୟା। ବିଜେପି କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି କି ନିଗମ, ବୋର୍ଡ, କମିଶନ ତଥା ଜିଲ୍ଲା ପ୍ଲାନିଂ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କୋର କମିଟି ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି ବୋଲି ସୁରେଶ ପୂଜାରୀ କହିଛନ୍ତି। ସୁରେଶ ପୂଜାରୀ ଯେତେବେଳେ ଏଭଳି ବୟାନ ରଖିଛନ୍ତି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଯେଉଁ ପ୍ରତୀକ୍ଷା ଥିଲା, ଆମେ କହିପାରିବା ଅନ୍ତ ହେବାକୁ ଯାଉଛି। ଫେବୃଆରୀ ସୁଦ୍ଧା ନିଗମ, ବୋର୍ଡ ଏବଂ କମିଶନ ନିଯୁକ୍ତି ପ୍ରକ୍ରିୟା। ବିଜେପି କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ବିଜେପି କାର୍ଯ୍ୟାଳୟରେ ଚାଲିଥିଲା କୋର କମିଟି ବୈଠକ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେବି ସିଂଦେଓ ଉପସ୍ଥିତ ଥିଲେ। ସରକାର ସଂଗଠନ ଭିତରେ କେମିତି ଠିକ୍ ଭାବରେ ବୁଝାମଣା ରହିବ, ତାକୁ ନେଇକି ଆଜି ଆଲୋଚନା ହୋଇଛି। କେବଳ ସେତିକି ନୁହେଁ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ, ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଥିଲେ। ନେତାଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି ନେତୃବର୍ଗ, କେମିତି ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ ସରକାର ଏବଂ ସଂଗଠନ ଏକାଠି କେମିତି କାମ କରିବେ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଆଗାମୀ ଦିନ ପାଇଁ ଷ୍ଟ୍ରାଟେଜି ଏବଂ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। କିଛି ବିଧାୟକଙ୍କ ଭିତରେ ଯେଉଁ କଥା ଚର୍ଚ୍ଚା ହେଉଥିଲା କି ସମନ୍ୱୟ ନାହିଁ, ଯେଉଁ ଅଭିଯୋଗ ହେଉଥିଲା, ତ ତାପରେ ମଧ୍ୟ ଫୋକସ୍ କରାଯାଇଛି। ଏବଂ ୟାରି ଭିତରେ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି, ଫେବୃଆରୀ ସୁଦ୍ଧା ନିଗମ, ବୋର୍ଡ ଏବଂ କମିଶନ ନିଯୁକ୍ତି ପ୍ରକ୍ରିୟା କରାଯିବ। ବିଜେପି କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ବଡ଼ ସୂଚନା ଦେଇଛନ୍ତି। ନିଗମ, ବୋର୍ଡ, କମିଶନ ଏବଂ ଜିଲ୍ଲା ପ୍ଲାନିଂ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ, ଅର୍ଥାତ୍ ଫେବୃଆରୀରେ ପୁରା ଚୂଡ଼ାନ୍ତ ରୂପ ଦିଆଯିବ ବୋଲି ବିସ୍ତୃତ ଭାବରେ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ନାଇଁ, ତାର ପ୍ରକ୍ରିୟା ତ ଆରମ୍ଭ ହେଲାଣି, ହେଲା ନା, ଚୟନ ପ୍ରକ୍ରିୟା ଆରମ୍ଭ ହେଲାଣି। ସେଥିରେ ବିଭିନ୍ନ ବିଭିନ୍ନ ଯେଉଁ ପଲିଟିକାଲ ଆପଏଣ୍ଟମେଣ୍ଟ ବୋଲି କହୁଛୁ ଆମେ, ସେଟା ନିଗମ ଅଛି, ବୋର୍ଡ଼ ଅଛି, କମିଶନ ମାନେ ଅଛି ଏବଂ ତଳେ ମଧ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ପ୍ଲାନିଂ କମିଟି ମାନେ ଅଛି। ଏସବୁ ବିଷୟ ବାବଦରେ କଥାବାର୍ତ୍ତା ଆରମ୍ଭ ହୋଇସାରିଲାଣି। ସେ ବାବଦରେ ଆଜି ମଧ୍ୟ ଆଲୋଚନା ହେଇଛି। ଆଉ ଚେଷ୍ଟା କରୁଛୁ ଯେ ଫେବୃଆରୀ ଶେଷ ସୁଦ୍ଧା ଇଏ ଚୟନ ପ୍ରକ୍ରିୟା ଏବଂ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯିବ।
ଆପଣ ଶୁଣୁଥିଲେ ମନ୍ତ୍ରୀ କ'ଣ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି କି କୋର କମିଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବେଶ କିଛି ସମୟ ଧରି ବସିଥିଲା ବୈଠକ। ବୈଠକରେ ବିସ୍ତୃତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଜେପି ରାଜ୍ୟ ସଭାପତି ନିର୍ବାଚନ ପ୍ରସଙ୍ଗରେ ମଧ୍ୟ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବଡ଼ ସୂଚନା ଦେଇଛନ୍ତି। କ'ଣ କହିଛନ୍ତି ପ୍ରତାପ ଷଡ଼ଙ୍ଗୀ? ଦିନେ ଦୁଇ ଦିନ ଭିତରେ ହୋଇପାରେ ବିଜେପି ନୂଆ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା। ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ବିଜେପି ରାଜ୍ୟ ନୂଆ ସଭାପତିକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ୟାରି ଭିତରେ ବିଜେପି ସାଂସଦ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ବଡ଼ ସୂଚନା ଦେଇଛନ୍ତି, ବଡ଼ କଥା କହିଛନ୍ତି କି ଦିନେ ଦୁଇ ଦିନ ଭିତରେ ବିଜେପି ନୂଆ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ। ଦିଲ୍ଲୀ ନିର୍ବାଚନ ପାଇଁ ରାଜ୍ୟ ସଭାପତିଙ୍କ ନାଁ ବିଳମ୍ବ ହୋଇଥିଲା, ଦିନେ ଦୁଇ ଦିନ ଭିତରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ। ତେବେ ନୂଆ କି ରିପିଟ୍ ତାହା ଦଳ ନିଷ୍ପତ୍ତି ନେବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଗମ୍ଭୀର ବିଷୟ ଉପରେ ଚର୍ଚ୍ଚା ହୁଏ, ନିର୍ଣ୍ଣୟ ନିଆଯାଏ। ସେ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା ହେଲା।
ସଭାପତି କିଏ ହେବେ?
ସେ ବିଷୟରେ କିଛି ଚର୍ଚ୍ଚା ହେଇନି।
ସେ ବାକି ଜିଲ୍ଲା
ସେ ବିଷୟରେ କୋର କମିଟିରେ ଚର୍ଚ୍ଚା ହୁଏନି ଆଜ୍ଞା।
ଜିଲ୍ଲା ଯୋଉ ସଭାପତି ବାକି
ହଁ, ସେଗୁଡ଼ିକ ଶୀଘ୍ର ହେଇଯିବ। ସଂଗଠନ ଆଉ ସରକାର ଭିତରେ ବହୁତ ସମନ୍ୱୟ ଅଛି ଏବଂ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରୁ ଏହା ପ୍ରମାଣିତ ହେଉଛି। ତେଣୁ ପୁରା ସମନ୍ୱୟରେ ସଂଗଠନ ଆଉ ସରକାର ଚାଲିଛି। ୱାନ୍ ମ୍ୟାନ୍ ଶୋ ଯେଉଁଠି, ସେଠି ସଂଗଠନ ଯିଏ ସରକାର ସିଏ, ଆମର ସେ କଥା ନାହିଁ। ଦୁଇଟା ୟୁନିଟ୍ ହେଲେ ବି ଗୋଟେ ମୁଦ୍ରାରେ ଏପାଖ ସେପାଖ, ପୂର୍ଣ୍ଣ ସମନ୍ୱୟରେ ଚାଲିଛି।
କ'ଣ କହିଲେ ପ୍ରତାପ ଷଡ଼ଙ୍ଗୀ ଆପଣ ଶୁଣିଲେ ତ, ଏବଂ ଦିନେ ଦୁଇ ଦିନ ଭିତରେ ପୁରା ନାଁ ସାମ୍ନାକୁ ଆସିପାରେ। ତ ଏଥିରେ ବଡ଼ କଥା କହିଛନ୍ତି, କାହିଁକି ନା ଅନେକ ସସ୍ପେନ୍ସ ଲାଗି ରହିଛି, ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ବିଜେପି ରାଜ୍ୟ ସଭାପତି କିଏ ହେବେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ରେସ୍ରେ ଅନେକଙ୍କ ନାଁ ଅଛି, କିନ୍ତୁ ଆଗରେ ଅଛନ୍ତି ଯଦିଓ ମନମୋହନ ସାମଲ, କିନ୍ତୁ ଏ କଥାକୁ ନେଇକି ସ୍ପଷ୍ଟ ଭାବରେ କହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ନୂଆ କି ରିପିଟ୍ କରିବ ଦଳ, ତାହା ଦଳ ବଡ଼ ନିଷ୍ପତ୍ତି ନେବ। ତ ନୂଆ କି ରିପିଟ୍ ହେବେ କିଏ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କର ଏଭଳି ବଡ଼ ସୂଚନାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି, କାହିଁକି ନା ଦିଲ୍ଲୀ ନିର୍ବାଚନ ପାଇଁ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯାଉନଥିଲା, ବିଳମ୍ବ ହେଉଥିଲା। ଯେହେତୁ ଦିଲ୍ଲୀ ନିର୍ବାଚନରେ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି କମ୍ବ୍ୟାକ୍ କରିଛି, ଯାହାକୁ ନେଇକି ମଧ୍ୟ ଉତ୍ସାହିତ ଅଛି।
ଆମ ସହିତ ଦୁଷ୍ମନ୍ତ, ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବଡ଼ କଥା ତ କହିଛନ୍ତି ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ, ଫେବୃଆରୀ ମାସ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଫେବୃଆରୀ ମାସରେ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ବଡ଼ କଥା ଆମେ ଟିକେ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ସାଂସଦ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କର ଟିକେ ଆଲୋଚନାରୁ ନିଶ୍ଚିତ ଭାବରେ ଆଲୋଚନା ବଢ଼ାଇବା। ବିଜେପି ରାଜ୍ୟ ସଭାପତି ନିର୍ବାଚନ ପ୍ରସଙ୍ଗରେ ପ୍ରତାପ ଷଡ଼ଙ୍ଗୀ ଯୋଉ କଥା କହିଛନ୍ତି କି ଦିନେ ଦୁଇ ଦିନ ଭିତରେ ବିଜେପି ନୂଆ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ, ଦିଲ୍ଲୀ ନିର୍ବାଚନ ପାଇଁ ବିଳମ୍ବ ହେଉଥିଲା, ଅର୍ଥାତ୍ ଆମେ କହିପାରିବା ଖୁବ୍ ଶୀଘ୍ର ଯୋଉ ପ୍ରତୀକ୍ଷା ଥିଲା ଅନ୍ତ ହେବାକୁ ଯାଉଛି ବୋଲି, ଏବଂ ଦଳ ଏଠି ପ୍ରକୃତରେ ମନମୋହନ ସାମଲଙ୍କୁ ଏଠି ରିପିଟ୍ କରିବ ନା ଆଉ କିଏ ହେବେ ତାକୁ ନେଇକି ଚର୍ଚ୍ଚା।
ଦେଖନ୍ତୁ ସ୍ୱାଗତିକା, ଆଜି ଯେଉଁ କୋର କମିଟି ବୈଠକ ବସିଥିଲା, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ରାଜ୍ୟ ସଂଗଠନ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସମ୍ପାଦକ ଯିଏ ଆସିଛନ୍ତି, ଆଜି କୋର କମିଟି ବୈଠକରେ ପ୍ରଥମ ପର୍ଯ୍ୟାୟ ବୈଠକରେ ଉଭୟ ସରକାର ଆଉ ସଂଗଠନ ର ନିଷ୍ପତ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ଏବଂ କିଛି ସମୟ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ ଗୋଟେ ବଡ଼ ସୂଚନା ଦେଇଛନ୍ତି, ଦିନେ କିମ୍ବା 2 ଦିନ ଭିତରେ ଅର୍ଥାତ୍ ରବିବାର ଭିତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ନୂଆ ରାଜ୍ୟ ସଭାପତି କିଏ ହେବେ ସେ ଘୋଷଣା ହେଇଯାଇପାରେ, ଯାହା ସୂଚନା ରହିଛନ୍ତି। ଏଇଥିପାଇଁ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ଗୁରୁତ୍ୱପୂର୍ଣ୍ଣ, କାରଣ ସିଏ ନିର୍ବାଚନ ପରିଚାଳନା କରୁଛନ୍ତି। ତେଣୁ ଏଭଳି ସମୟରେ ଯାହା ସୂଚନା ରହିଛି, ହୁଏତ ରବିବାର ସୁଦ୍ଧା ଭାରତୀୟ ଜନତା ପାର୍ଟିର ନୂଆ ମଙ୍ଗୁଆଳ କିଏ, ରାଜ୍ୟ ସଭାପତି କିଏ ହେବେ, ଏକ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଏବଂ ନୂଆ ଟିମ୍ କିଭଳି ଭାବରେ ରହିବ ସେ ନେଇ ଏକ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଆଜି ଯେଉଁ କୋର କମିଟି ବୈଠକ ବସିଥିଲା, ସେଇ କୋର କମିଟିରେ ଉଭୟ ସଂଗଠନ ଏବଂ ସରକାର କିଭଳି ଭାବରେ ସମନ୍ୱୟ ରହିବ ସେ ନେଇ ଆଲୋଚନା ହେଇଥିଲା। କିନ୍ତୁ ଆଲୋଚନା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ସଂଗଠନ କିଏ ମଙ୍ଗ ଧରିବ ସେ ନେଇ ମଧ୍ୟ ଆଲୋଚନା ହେଇଥିଲା। କିଛି ସମୟ ପୂର୍ବରୁ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ସିଏ ମଧ୍ୟ ଆଲୋଚନା କରୁଥିଲେ ଏବଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ କିଭଳି ଭାବରେ ଏଇ 8 ମାସ ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଅର୍ଥାତ୍ ସାଙ୍ଗଠନିକ ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ମନମୋହନ ସାମଲ ନିଜର ମତ ରଖିଥିଲେ ଏଇ ଯେଉଁ କୋର କମିଟି ବୈଠକରେ। ଏବଂ ଯେଉଁ କଥା କୁହାଯାଉଥିଲା ଯେମିତିକି ସରକାର କିଭଳି ଭାବରେ ପରିଚାଳିତ ହେଉଛି, ଅର୍ଥାତ୍ ଗୁଡ୍ ଗଭର୍ଣ୍ଣାନ୍ସ, ସରକାର କିଭଳି ଭାବରେ ଗ୍ରାଉଣ୍ଡେଡ୍ ହେଇ ବା ସରକାର ଲୋକଙ୍କ ପାଇଁ କିଭଳି ଭାବରେ କାମ କରୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, କୋର କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସରକାରଙ୍କ ପକ୍ଷରୁ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ତାଙ୍କର ପକ୍ଷ ରଖିଥିଲେ ଏବଂ ସଂଗଠନର ପରିଚାଳନା, ଅର୍ଥାତ୍ ଯେହେତୁ ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ପର୍ବ ଚାଲିଛି ଭାରତୀୟ ଜନତା ପାର୍ଟିର, 20 ସୁଦ୍ଧା ଅର୍ଥାତ୍ 20 ତାରିଖ ସୁଦ୍ଧା ରାଷ୍ଟ୍ରୀୟ ସଭାପତି ଚୟନ ହେବା ନେଇ ଏକ ପ୍ରକାର ସ୍ଥିର ଧାର୍ଯ୍ୟ ହେଇଛି, ତାରିଖ ଧାର୍ଯ୍ୟ ହେଇଛି। ତେଣୁ 20 ତାରିଖ ପୂର୍ବରୁ ଅର୍ଥାତ୍ 18 ତାରିଖ ଭିତରେ ଆମେ କହିପାରିବା ରବିବାର ସୁଦ୍ଧା ରାଜ୍ୟ ସଭାପତିର କିଏ ନୂଆ ମଙ୍ଗୁଆଳ ହେବେ ସେ ନେଇ ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆସିଯିବ।
କିନ୍ତୁ ଦୁଷ୍ମନ୍ତ, ଆମେ କହିପାରିବା ରାଜ୍ୟ ସରକାରଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ କି ଫେବୃଆରୀ ମାସ ବେଶ ଗୁରୁତ୍ୱପୂର୍ଣ୍ଣ କି, ଏବଂ ଆଗାମୀ ଦିନ ପାଇଁ ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଗଲା କେମିତି ଗ୍ରାସ ରୁଟକୁ ଦଳକୁ ସଂଗଠିତ କରାଯିବ ଏବଂ ତା ସହିତ ସରକାର ଏବଂ ସଂଗଠନ ଭିତରେ କେମିତି ସମନ୍ୱୟ ରହିବ।
ରାଷ୍ଟ୍ରୀୟ
କିନ୍ତୁ ସମସ୍ତଙ୍କ ଯୋଉ ଅପେକ୍ଷା ଥିଲା କି ନିଗମ ବୋର୍ଡ କମିଶନ ନିଯୁକ୍ତି ପ୍ରକ୍ରିୟା, ତାପରେ ଯୋଉ ପ୍ରତୀକ୍ଷା ଥିଲା ଅନ୍ତ ହେବାକୁ ଯାଉଛି ବୋଲି ଫେବୃଆରୀ ମାସରେ ମଧ୍ୟ ସୁରେଶ ପୂଜାରୀ କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ବଡ଼ କଥା ହେଉଛି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବାର 8 ମାସ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଗମ, ପ୍ଲାନିଂ ବୋର୍ଡ ଅଧ୍ୟକ୍ଷ କିଏ ହେବେ, ଜିଲ୍ଲା ଯୋଜନା ବୋର୍ଡ ଗୁଡ଼ିକ ଏବେ ମଧ୍ୟ ଖାଲି ପଡ଼ିଛି। ଏବଂ ଯେହେତୁ ଇଏ ଗୋଟେ ପଲିଟିକାଲ ରିପ୍ଲେସମେଣ୍ଟ କୁହାଯାଏ, ଅର୍ଥାତ୍ ରାଜନୈତିକ ଦୃଷ୍ଟିକୋଣରୁ ଯେମିତିକି ଥଇଥାନ କୁହାଯାଏ, ଯେଉଁମାନେ ଦଳ ପାଇଁ ସଂଗଠନ ପାଇଁ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ସରକାର ଆସିବାରେ ପ୍ରମୁଖ ଭୂମିକା ନେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏଇ ପଦପଦବୀ ଦିଆଯିବାର ଅନେକ ନଜିର ରହିଛି। ଏବଂ ସରକାରଙ୍କ ପକ୍ଷରୁ, ଭାରତୀୟ ଜନତା ପାର୍ଟିର ସଂଗଠନ ଏବଂ ସରକାରଙ୍କ ପକ୍ଷରୁ ଏନେଇ ମଧ୍ୟ ମିଳିତ ଭାବରେ ନିଷ୍ପତ୍ତି ନିଆଯିବ। ଯାହା ସୂଚନା ରହିଛି, ସୁରେଶ ପୂଜାରୀ ଯାହା ସୂଚନା ଦେଉଥିଲେ ଯେ ଏକ ପ୍ରକାର ନିଷ୍ପତ୍ତି ସରିଛି, ଫେବୃଆରୀ ଶେଷ ସୁଦ୍ଧା ଏ ନେଇ ଶେଷ ନିଷ୍ପତ୍ତି ଆସିପାରିବ କିଏ କେଉଁ ପଦବୀରେ ବସିବେ। ପାଖାପାଖି 38ରୁ ଅଧିକ ଯେଉଁ ନିଗମ ରହିଛି ସେଥିରେ ମଧ୍ୟ କିଏ ଅଧ୍ୟକ୍ଷ ହେବେ, କାହାକୁ ଚେୟାରମ୍ୟାନ୍ କରାଯିବ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ କିଏ ହେବେ ସେ ନେଇ ମଧ୍ୟ ନିଷ୍ପତ୍ତି ହେବ। ଏବଂ ତା ସହିତ ଯଦି ଆମେ କହିବା ସଂଗଠନର ସଭାପତି କିଏ ହେବେ ଏବଂ ଯେଉଁ ରହିଛି ସାଧାରଣ ସମ୍ପାଦକ କିଏ ହେବେ, ନୂଆ ଟିମ୍ର ରୂପରେଖ କିଭଳି ଭାବରେ ହେବ ଏବଂ ସରକାର କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଫୁଲ୍ ଦମ୍ରେ କିଭଳି ଭାବରେ ମଇଦାନକୁ ଓହ୍ଲାଇବ ସେଥିପାଇଁ ମଧ୍ୟ ଆଲୋଚନା ହେଇଛି। ଅର୍ଥାତ୍ ଆମେ କହିପାରିବା ସରକାର ଆଉ ସଂଗଠନ ସମାନ୍ତରାଳ ଭାବରେ କିଭଳି ଭାବରେ ଚାଲିବ ସେ ନେଇ ନିଷ୍ପତ୍ତି ହେଲା। ନିଗମ ଗୁଡ଼ିକ କିଭଳି ଭାବରେ ଫୁଲଫିଲ୍ କରାଯିବ, ଅର୍ଥାତ୍ 8 ମାସ ହେଲାଣି ସେ ଦିଗରେ କାହିଁକି ପଦକ୍ଷେପ ନିଆଯାଇନାହିଁ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ମଧ୍ୟ ମତ ନେଇଥିଲେ, ଯେଉଁ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ ତାଙ୍କଠାରୁ ଫିଡ଼ବ୍ୟାକ୍ ନେଇଥିଲେ, ସେ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେବ। ଏବଂ ତା ସହିତ ଯେଉଁ ନିଗମ ଗୁଡ଼ିକ ରହିଛି, ଯୋଜନା ବୋର୍ଡ଼ ଗୁଡ଼ିକ ରହିଛି, ଜିଲ୍ଲା ଯୋଜନା ବୋର୍ଡ଼ ଗୁଡ଼ିକ ରହିଛି, ତା ଦ୍ୱାରା କ'ଣ ହେବ ନା ଯେଉଁମାନେ ଅଧ୍ୟକ୍ଷ ହେବେ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ, ତା ଦ୍ୱାରା ସରକାରଙ୍କର ଅନେକ ଯୋଜନା, ଅନେକ ନିଷ୍ପତ୍ତି ଗ୍ରାଉଣ୍ଡକୁ ଯିବ। ଅର୍ଥାତ୍ ସରକାରଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେଇ ସବୁ ପଦବୀକୁ କିଭଳି ଭାବରେ ପୂରା କରାଯିବ, ସରକାରକୁ କିଭଳି ଭାବରେ ଭଲ ୱେରେ ଅର୍ଥାତ୍ ଗୁଡ୍ ଗଭର୍ଣ୍ଣାନ୍ସକୁ କିଭଳି ଭାବରେ ପରିଚାଳନା କରାଯିବ, ଇଏ ଗୋଟିଏ ବଡ଼ ପାର୍ଟ। ଏବଂ ସଂଗଠନକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ତାର କାୟାକଳ୍ପ ବୃଦ୍ଧି କରାଯିବ ଏବଂ ତା ସହିତ ସଂଗଠନ କିଭଳି ଭାବରେ ମଜବୁତ ହେବ। କାରଣ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ସତ, କିନ୍ତୁ ବିରୋଧୀ ଏକ ଷ୍ଟ୍ରଙ୍ଗ ବିରୋଧୀ ରହିଛି। ତେଣୁ ତାକୁ ଏବେଠୁ ଯଦି ଚେକ୍ ଦେବା ପାଇଁ ହେବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ନ କଲେ କୋଉଠି ନା କୋଉଠି କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିରୁ ଏ କଥାକୁ ଠିକ୍ ଭାବରେ ଅନୁଭବ କରିଛନ୍ତି। ତେଣୁ ଦୀର୍ଘମିଆଦୀ ସୂତ୍ରରେ ବୈଠକ ଚାଲିଛି। ଏବଂ ଆଉ ଗୋଟିଏ ବଡ଼ କଥା, ଆସନ୍ତା 17 ତାରିଖରେ ମଧ୍ୟ ବୈଠକ ହେବାର ଅଛି, ସେହିପରି 21 ତାରିଖ ମଧ୍ୟ ଗୋଟେ ବଡ଼ ବୈଠକ ହେବ। ଏବଂ ଆଗକୁ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ନିର୍ବାଚନ ଦାୟିତ୍ୱରେ ରହିଛନ୍ତି ସଞ୍ଜୟ ଜୟସ୍ୱାଲ ମଧ୍ୟ ଓଡ଼ିଶା ଗସ୍ତରେ।
ଗୋଟିଏ କଥା କୁହାଯିବ ଦୁଷ୍ମନ୍ତ କି ତୃଣମୂଳ ସ୍ତରରେ ସରକାର ସଂଗଠନ କେମିତି ଏକାଠି ହୋଇ କାମ କରିବେ ସେ ଦିଗରେ ବଡ଼ ଆଲୋଚନା କରାଯାଇଛି। ଆଜିର କୋର କମିଟି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କୁହାଯିବ। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ।